ଦେଖନ୍ତୁ, ବର୍ତ୍ତମାନ ସେ କେମିତି ରଙ୍ଗରେ ନିଜେ ନିଜେ ମାରୁଛନ୍ତି।
କେଡ଼ନା।
ଏଠି ପିଚକାରି ଧରି ଖେଳୁଛି। ଦେଖ, କେହି ତ ଆଉ ନାହାନ୍ତି, କ'ଣ କରିବ ବିଚାରୀ? ଲାଷ୍ଟକୁ ମୁଁ ବି ତା ମୁହଁରେ ମାରିଲି।
ବୁଝୁ।
ଦେଖନ୍ତୁ, ସେ କେମିତି ଲଗେଇବାକୁ ବହୁତ ବ୍ୟସ୍ତ ହେଉଛି ତା ନିଜେ।
ବୁଝୁନୁ।
ମୁଁ ଏଇ ଲଗେଇଦେଲି ରଙ୍ଗ, ମୋ ଝିଅ ମୁହଁରେ ବୋଳିଦେଲି, ଦେହ ସାରା ବୋଳିଦେଲି। କେତେ ଖୁସି ହେଇଯାଉଛି। ଏ ନିଜେ ନିଜେ ଅନାଡ଼ି ଅବିରକୁ ସିନ୍ଦୁର ଭଳିଆ ସେ ଲଗେଇଦେବ। ଏଇ ଏଠି ଟଲି ପାଖକୁ ଆସିଲା ନା, କେମିତି ଉଡ଼େଇକି ଖେଳିବ ଦେଖନ୍ତୁ। ଇଏ ଠିକ୍ ମଜାମସ୍ତି କରୁଛି ନା। ଇସ୍ ବାବାରେ, ଏତେ ଉଡ଼ଉଛି ଦେଖ। ଏଇ ଫୋପାଡ଼ି ଦେଲା ମୋ ଉପରକୁ, ଦେଖିଲ ନା? ହେଇ ଭାଇ ଭଉଣୀ ଏଠି 2 ଜଣ ବୋଳା ବୋଳି ହେଉଛନ୍ତି। ହେଇ ଇଏ ତାକୁ ବୋଳିବ, ସେ ତାକୁ ବୋଳିବ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଦେଖିପାରୁଛନ୍ତି ନା? ନା, ହେଇ ତା ଅପା ପୁଣି ତାକୁ ପୁଣି ଏଇଠି ବୋଳିଲା। 2 ଜଣ ସାଙ୍ଗ ହେଇ ଭଳିଆ ହେଇଗଲା କି ବାବାଲୋ। ଯଦି ଛୁଆଙ୍କ ପାଖରେ ଥିଲା ଆହୁରି କ'ଣ ହେଇଥିଲା ନା। ଫୋପାଡ଼ା, ଏଇ ଫୋପାଡ଼ି ଦେଲା, ଧୂଳିକି ଉଡ଼େଇଲା ବାବା।
ମୁଁ ବାବା ଜାଣିନି।
ଠିକ ରଙ୍ଗିଲା ଆଉ ଅନା।
କାଲିଠୁ ରହିଲାଣି।
ଦେଖନ୍ତୁ, ଆଉ ଗୋଟେ କେତେ ସୁନ୍ଦର ଭାବରେ ଏଇଠି ଅନା କ'ଣ କରିବ। ଏ ବାଲ୍ଟି ପାଣି ଧରିଲା, ରଙ୍ଗ ପାଣି ଶେଷ ହେଲା।
ଅପେକ୍ଷା କରି ଦେଖୁଥାନ୍ତୁ। ଏଇ ଦେଖନ୍ତୁ, ଢାଳିବା ଷ୍ଟାର୍ଟ ହେଲେ।
ତ କ'ଣ କରିବ ବିଚାରୀ?
ଘୁଞ୍ଚି ଆସ ତମେ।
ଲାଷ୍ଟକୁ ଗାଧେଇ ପଡିଲା।
ଦିଅ, ଜୟ ଜଗନ୍ନାଥ।
ହରି ବୋଲ। ଦେଖିଲେ କି ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି ନା? ମୋ ମିନି ବ୍ଲଗକୁ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିଦେଇ ଦେଖନ୍ତୁ।
ଦେଖିଲ? ସରିଗଲା। ରଙ୍ଗ ଖେଳ ସଇଲା। ଚାଲ ଗାଧେଇବ।
ଧନ୍ୟବାଦ।